ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ଉଠିକି ସକାଳୁ କ'ଣ କରୁଛନ୍ତି। ବାସନ ପୁଳାଟା ଖଣ୍ଡେ ମାଜି ସାରିଲେଣି ଆଉ ଗ୍ୟାସ୍ ଷ୍ଟାଣ୍ଡ ପୋଛାପୋଛି ଚାଲିଛି। ଆଉ ତମେ ତ ବଢ଼ିଆ କାମ କରୁଛ, ଆଉ ମୁଁ କାମବାଲି ବେକାର ରଖିଛି ମୁଁ।
କାମବାଲି ଆଜି ଆସିନି, ଧୋକା ଦେଇ ଦେଇଛି ମତେ। ତା ଦେହ କଣ ଭଲ ନାହିଁ, ସେ ଆସିନାହାନ୍ତି।
ଭଲ, ଏମିତି କାମ କର, ସୁସ୍ଥ ରୁହ।
କାମ କଲେ ମଝିରେ ମଝିରେ କଲେ
ଫୁର୍ତ୍ତି ଲାଗିବ ନା, କାମ କଲେ ଭଲ ଲାଗିବ।
ହଁ, ତମକୁ ଭଲ ଲାଗୁଛି କାମ କରିକି?
ଭଲସେ ସୁନ୍ଦର ମୁଞ୍ଜରେ ମାଜ।
ମୋ ହାତ କଣ ହେଇଗଲାଣି ଦେଖିଲ, ମୋ ହାତ ଏଠି।
ଆଉ ନାଇଁ, ବଢ଼ିଆ ମାଜୁଛୁ, ବଢ଼ିଆ ବାସନ ମଜା ହେଇଛି। ହଁ, ପୁରା ଏକଦମ କମ୍ପାନୀ ବ୍ରାଣ୍ଡ ଗୁଡ଼ା ବି ଘଷି ମାଜି ଦେଇଛ। ବାପରେ ବାପ, ବଢ଼ିଆ ଘଷୁଛ ଆଉ ଏକ୍ସପର୍ଟ ପୁରା।
ଚିକ୍ କରିଦେଲି ତମର, ପୁରା ନୂଆ ଗ୍ୟାସ୍ କରିଦେଲି, ନୂଆ ଗ୍ୟାସ୍।
Thank you. ସେମିତି ସବୁ ଚିକଣ କରି ମାଜ, ଘର ଦ୍ୱାର ସବୁ ନୂଆ କର।
ଦିୱାଲି ଆସୁଛି ନା, ସବୁ ଚିକଣ କରିବାକୁ ପଡିବ।
ମୁଁ ଅଫିସରୁ ଆସିଲା ପରେ ଆଉ ବାକି ଘର ଗୁଡ଼ା ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଥିବ, ସବୁ ସଫା କରି ଚିକଣ କରିଦେବ, ହେଲା।
ଟିକେ ପାଣି ନିଗିଡ଼ି ଗଲା ପରେ ତାପରେ
ଗ୍ୟାସଟା ତ ପୁରା ନୂଆ କରିଦେଇଛ ଆଉ।
ଦେଖୁଛ କେତେ ସୁନ୍ଦର ମୁଁ କାମ କରୁଛି। ମୋ କାମରେ କ'ଣ ଗିଫ୍ଟ କରିବ କହିଲ ମତେ? ହଁ।
ଗିଫ୍ଟ କରିବା, ଦିୱାଲି ଆସୁ, ଆମର କମ୍ପାନୀରୁ ମିଠା packet ମିଳିଲେ ମିଠା ଗିଫ୍ଟ କରିବି ତମକୁ ଆଉ।
ଗୋଟେ ଗୋଲ୍ଡ gift କରିଦବ। ହଁ, କମ୍ପାନୀ ମିଠା ନାଇଁ, ଭଲ ଜିନିଷ ମତେ ଗିଫ୍ଟ କରିବ।
ୱାସିଂ ମେସିନରେ କପଡ଼ା ପକେଇଛି, ଘୁରେଇନ କାଇଁ?
ମୁଁ ଏଇ ଦେଖୁନ, ସେଇଠି ସର୍ଫଟା ଖୋଲା ହେଇନି, ଏତେ ବଡ ସର୍ଫଟା ମୁଁ କାଳେ ଓଜାଡ଼ି।
ଏତେ ବଡ଼ ସର୍ଫଟା, 5 କେଜି ସର୍ଫଟା। ଏ ଟମାଟୋ କାକୁଡ଼ି ପଡ଼ିଛି, କ'ଣ ଚୋବଉଥିଲ?
ନା।
ସକାଳୁ ଉଠି ଆଉ?
ସକାଳୁ ଉଠି ଟମାଟୋ ଏଇଟା ବା ରଖିଛି, ଇଏ କରିବି, ଟମାଟୋ ଫ୍ରାଏ କରିବି। ଆଉ ଆଜି ଭାତ କରିଛି, ପଖାଳ, ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ଭଜା।
ଦେଖ ମାନେ ସାଙ୍ଗମାନେ, ପାଉଡରଟା ଅଛି, କଇଁଚି ବି ସେଠି ଅଛି, ଖାଲି କାଟିକିରି ୱାସିଂ ମେସିନରେ ପାଉଡର ପକେଇବା ଦରକାର। ଆଉ ଏତିକି ବି।
ଡବାରେ ପକେଇବି, କାଳେ ଢାଳିଯିବ, ମୁଁ ସେଥିପାଇଁ ତମକୁ wait।
ଆଉ ମ୍ୟାଡ଼ାମ ଏଠି ରଖିଛନ୍ତି ଟମାଟୋ ତିନିଟା, କାକୁଡ଼ି। ସେ ମିଛ କହୁଛନ୍ତି କି ଫ୍ରାଏ କରିବେ, କ'ଣ କରିବେ, ସେ ଉଠିକିରି ଖାଆନ୍ତି ତାଙ୍କର କଞ୍ଚା ପନିପରିବା।
ହଉ, ଭଲ।
କାକୁଡ଼ି ଗୋଟେ, ଟମାଟୋ ତିନିଟା, ଏଇଟା ତାଙ୍କର ବ୍ରେକଫାଷ୍ଟ।
ସୁନ୍ଦର।
ଆଚ୍ଛା ଆଚ୍ଛା, ତ ଝରି ପାଣୁଛି ଆଉ। ଆଉ ଏଇଭଳି ସାଙ୍ଗମାନେ, ସକାଳୁ ଉଠି ମ୍ୟାଡ଼ାମଙ୍କର କାମ।
କେତେ କାମ କଲେଣି, ଖୁସି ହବା କଥା ଯାହା।
ଆରେ ମୁଁ ତ ବହୁତ ଖୁସି, ଖୁସିରେ ତ ଫାଟି ପଡୁଛି ଆଉ।
ଦେଖ, ତମେ ଏମିତି କହୁଛ।
ଯାଉ, ଘର ଫର ଝାଡ଼ୁ ମାରିଦେଇଛ, ଚିକଣ କରିଦେଇଛ, ବଢ଼ିଆ। ହେ, ମୁଁ କାମବାଲି ବନ୍ଦ କରିଦେବି, ତମେ କାମ କର। ବଢ଼ିଆ ଲାଗୁଛି ଘର ଗୁଡ଼ା, ପୁରା ଚିକଣ।
ହଁ, ପୁରା ଚିକଣ। କେତେ କଷ୍ଟ ହେଇଛି ଜାଣିଛ ତ, ମୁଁ କେତେବେଳେ ଉଠିଲିଣି।
ବୁଢ଼ୀ ଲୋକଟା, ତାର ଅସୁବିଧା ଅଛି ବୋଲି କାମରେ କ'ଣ ରଖିବା ସେଇଟା ନୁହଁ, କିନ୍ତୁ ବୁଢ଼ୀ ଲୋକଟା ସେ ବହୁତ କାମ କରୁଛି ବୁଢ଼ୀ ବୟସରେ, ସେଥିପାଇଁ ମୋତେ ରଖିବା ପାଇଁ ଟିକେ ଇଚ୍ଛା ହେଉନି। ତମେ କାଲିଠୁ କାମ କରିଦିଅ ମୋ ଧନଟା, ଆଉ ରଖିବାନି।
ବୁଢ଼ୀ ବୟସରେ ସେ ବା ରୋଜଗାର କରୁଛନ୍ତି, ଆଉ ସେ ଖାଲିରେ କଣ ଟଙ୍କା ନେବେ? କାମ କଲେ ଟଙ୍କା ନେବେ।
ହଉ, ତମେ ଆଗକୁ ଆଗକୁ କ'ଣ ସବୁ କାମ କରିବ, ମୁଁ ଯାଉଛି, ମୋର କ'ଣ କହିଲ ଫ୍ରେଶ୍ ହେଇଯାଏ।
ପାଲିସ କରୁଛି, ତମେ ଟିକେ ଦେଖ।
ମୁଁ ବା ଧନ ଦେଖିଲି।
ଦେଖ, କେତେ ସୁନ୍ଦର ଲାଗୁନି ଗ୍ୟାସଟା?
ହଁ ବା, ଆଉ ଥରେ ବିକ୍ରି କରିବାକୁ କହୁଛ ତମେ?
ନେବେ ଲୋକ।
OLXରେ ଆଡ଼୍ କରି ବିକ୍ରି କରିବା, ସେଇଭଳିଆ ପୋଛୁଛୁ।
କେତେ ସୁନ୍ଦର ପୋଛୁଛି।
ହଉ ସାଙ୍ଗମାନେ, ଆଗକୁ କ'ଣ ସବୁ ରହିବ ଭିଡ଼ିଓରେ ଇଣ୍ଟରେଷ୍ଟିଂ, ଆଉ ମ୍ୟାଡ଼ାମ୍ କ'ଣ ଦେଖେଇବେ ସବୁ ଆପଣମାନେ ଦେଖିବା ପାଇଁ ଭୁଲିବେନି।
କହୁଛ, କାଲି ମତେ ବୁଲିବା ପାଇଁ ନବ କି ନାହିଁ କୁହ?
ହଁ, ଯିବା।
ଶୁଣ।
ଯିବା। ଆଉ ମୁଁ ଟିକେ ଯାଉଛି, ବୁଝିଲ? ହଁ, କହୁନଥିଲି ମୁଁ ତ ସେଇଟା, ତମେ କହିଦେଲ ବାଥରୁମ୍।
ହଉ, ବାଥରୁମ୍ କଣ ଖରାପ ହେଲା? କାଲି ମତେ କୁଆଡେ ବୁଲିବାକୁ ନବ ଫାଷ୍ଟ କୁହ।
ଯିବା ବା, ତମେ କାମ କରିସାର। ହେଲା।
କାଲି ତମର ଅଫ୍ ରହିବ, ତମେ ମତେ ବୁଲିବାକୁ ନବ, ନହେଲେ ଦେଖ।
ହଁ, ଯିବା, ବୁଲିବା ବୁଲିବା, ସାଙ୍ଗମାନଙ୍କୁ ବି ବୁଲେଇ ନେବା, ଦେଖେଇବା।
ହେୟାର କଟ୍ କରିବି।
ହଉ, ସବୁ କରିବ, ଯାହା ଅଛି ସବୁ କଟିଂ କରିବ।
ଆଉ କ'ଣ କହୁଥିଲି କହିଲ, କାଲି ବୁଲିବାକୁ ଯିବା, ମ୍ୟୁଜିୟମ ଯିବା, ଆଉ ବ୍ଲଗ ଗୋଟେ ବନେଇବା, ସାଙ୍ଗମାନଙ୍କୁ ଦେଖେଇବା।
ସାନବି ଆମର ଚୁଟି ପଡ଼ିଯାଇଛି, ସେ ବି ନାଣ୍ଡି ହେଇଯାଇଛି, ଆଉ ତମେ ବି ମାନେ ତାକୁ ଦେଖି ବହୁତ ମାନେ ଇଣ୍ଟରେଷ୍ଟ ହଉଥିବ।
ମୋ ଧନ ନାଣ୍ଡି ହେଇଗଲା, ମୁଁ ବି ନାଣ୍ଡି ହେଇଛି।
ହଉ, ଠିକ ଅଛି।
ଗୁଡୁ ଆଜି ଯୋଉ କାନ୍ଦ କାନ୍ଦିଛି, ବିଶ୍ୱାସ କରିପାରିବନି।
ସେ ଆଜି ସକାଳୁ ସକାଳୁ 4ଟା ରାତିରୁ
ମୋର ତ ଆଖି ଫୁଲି ଯାଇଛି। ମୁଁ ତା ଫଟୋ, ତା ଭିଡ଼ିଓ କିଛି ଆପଣଙ୍କୁ ଏଇ ବ୍ଲଗ ମାଧ୍ୟମରେ ସେୟାର କରିବି। ସାନଭି ମୋ ଝିଆରୀ, ମୋ ଦିଦିର ଗୋଟେ ବୋଲି ଝିଅ, ମାନେ ଆମ ଘରର କ'ଣ, ଆମ ଘରର ସେ ରତ୍ନ, ସମସ୍ତଙ୍କ ଗେହ୍ଲା। ଆଉ ସିଏ ଆଜି ତାର
ଅଲି ଅଳି ସୁକୁମାରୀ, ସମସ୍ତଙ୍କ ପରି।
2 ବର୍ଷ ହଁ, 2 ବର୍ଷ ପରେ ତାର ସେ 2 ବର୍ଷ ଅଗଷ୍ଟରେ ତାର ବର୍ଥଡେ ଗଲା।
ତ ତାର ଚୁଟି ପଡ଼ିଛି। ତାରିଣୀ ମାଙ୍କ ପାଖରେ ଘରେ ଯାଚିଥିଲେ ସମସ୍ତେ। ତ ଆଜି ବାବା ମା ସମସ୍ତେ ଯାଇଛନ୍ତି। ସରି, ମା ଯାଇନାହାନ୍ତି, ବାବା, ଦିଦି, ଶାଶୁ, ଶ୍ୱଶୁର।
ହଁ, କହିଦିଅ ମା, କ'ଣ କ'ଣ ଦେଖୁଛନ୍ତି ସାଙ୍ଗମାନେ? ନାଇଁ, ସତ କଥା।
ତ ଯାଇନାହାନ୍ତି, ତ ସମସ୍ତେ ଯାଇଛନ୍ତି। ମା ଏତେ ବାଟ ଟ୍ରାଭେଲିଂ କରିପାରିବେନି, ମାଙ୍କ ଦେହ ବି ଟିକେ ଭଲ ନାହିଁ, ମାନେ ଡାଇବେଟିସ୍ ହେରିକା ଟିକେ ଅଛି। ତାପରେ ବି କ'ଣ ଟିକେ ଭୋମିଟିଂ ହୁଏ, ତ ମା ଗଲେନି। ମା କହିଲେ ପାଖରେ ଯେଉଁ ଚୁଟି ପଡ଼ିବ ଧବଳେଶ୍ୱର, ତାର ବହୁତ ସାରା ଜାଗାରେ ଭଗବାନଙ୍କ ପାଖରେ ଯଚା ହେଇଛି, ସୋମନାଥ, ଧବଳେଶ୍ୱର, ପୁରୀ, ଚାରିଆଡ଼େ ଯଚା ହେଇଛି। ଫାଷ୍ଟ ତା ମମି ଯାଚିଥିଲା ତାରିଣୀ ପାଖରେ, ସେଥିପାଇଁ ଆଜି ତାରିଣୀଙ୍କ ପାଖରେ ପଡ଼ିଲା। ତ ଭଗବାନଙ୍କ ଦୟାରୁ ମୋ ଧନକୁ ସବୁବେଳେ ଭଲରେ ଘଣ୍ଟ ଘୋଡ଼େଇକି ରଖନ୍ତୁ ମା ତାରିଣୀ। ଆଉ ମୁଁ ଗଲେ ଓଡ଼ିଶା ତାରିଣୀଙ୍କ ପାଖକୁ ଯେମିତି ହେଲେ ଯିବି, ମୋର ବହୁତ ଇଚ୍ଛା ଥିଲା, କିନ୍ତୁ କୋରୋନା ପାଇଁ ଆମେ ଦୁଇ ଜଣ ଯାଇପାରିଲୁନୁ। ତ ଫ୍ୟାମିଲି ସମସ୍ତେ ଯିବୁ, ମାନେ ଆମ ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ଦିଦି ହେରିକା ସବୁ ମିଶିକି ଆମେ ତାରିଣୀ ଯିବୁ, ଟିକେ ବୁଲିବୁ, ଭଲ ଲାଗିବ। ଆପଣମାନଙ୍କୁ ବି ବ୍ଲଗ୍ ସେୟାର କରିବି। ଆଉ ମୋ ଝିଆରୀ ସାନ୍ଭିକୁ ବହୁତ ସାରା ଆପଣ ଆଶୀର୍ବାଦ ଦିଅନ୍ତୁ, ସେ ଗୋଟେ ଭଲ ମଣିଷଟେ ହଉ। ଆଉ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆଉ ତା ଫଟୋ ବି ସେୟାର କରିବି, ଆପଣମାନେ ଦେଖିବେ, ସେ ପୁରା ବେବି ଡଲ୍ ଭଳିଆ ଦେଖିବାକୁ। ତ ଦେଖେଇବି ଆପଣମାନଙ୍କୁ ଆଜି ତା ଭିଡ଼ିଓ। ସେ କାନ୍ଦି କାନ୍ଦି ଆଖି ପୁରା ଫୁଲି ଯାଇଛି। ଏବେ ମୁଁ ଷ୍ଟାଟସ୍ରେ ଦେଇଥିଲି, ତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଠିକ୍ ଅଛି, ମୁଁ ଯାଉଛି, ମୋର ଆଉ ଯାହା ଯାହା କାମ ଅଛି କରିଦେବି।
ଯାଅ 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 ଯାଅ, କାମ କର, କାମ କର।
ଆଜି ଲଞ୍ଚରେ କ'ଣ ଅଛି କହିଲ? ପଖାଳ ଆଉ ଭେଣ୍ଡି ଆଳୁ ଭଜା ଆଉ କୁନ୍ଦୁରି ଭଜା, ତାପରେ ଟମାଟୋ ଫ୍ରାଏ କରିବି, କାକୁଡ଼ି ସାଲାଡ଼ ହବ, ତାପରେ ଆଳୁ ଚକଟା। ଆଜି ପୁରା ଓଡ଼ିଆ ଖାଇବା। ଆଉ ଦହି ଛୁଙ୍କ କରିବି, ହେଲା?
ଆଜି ଓଡ଼ିଆ ଷ୍ଟାଇଲ୍ ପଖାଳ କରିବା।
ଓଡ଼ିଆ ଷ୍ଟାଇଲ୍। ଆଉ ସେୟାର ବି କରିବା ବ୍ଲଗ୍ରେ, ହେଲା? ପଖାଳ ତମେ କ'ଣ ଦହି ଖାଇବ ତ? ଦହି ଛୁଙ୍କ କରିକି।
ହଁ, ଆଉ ଭଲ ଲାଗିବ ନା।
ଠିକ୍ ଅଛି।
ଟିକେ ଭୃସଙ୍ଗ ପତ୍ର ଥିବ, ତାକୁ ଟିକେ।
ଭୃଷୁଙ୍ଗା ପତ୍ର ଏତିକି ଖଣ୍ଡେ ଅଛି।
ହଁ, ହଉ।
ମିଳୁନି। ସେ ମୋତେ କହିଥିଲା କାଲି ଯିବା ପାଇଁ, ମୁଁ ତ କାଲି ଗଲିନି, ପଳେଇଲି ସାଇଡ୍ ଘରକୁ ବୁଲିବା ପାଇଁ। ତ ଗଲେ।
ଆଉ ଏମିତି ସାଙ୍ଗମାନେ, ସକାଳୁ ଉଠି ମ୍ୟାଡ଼ାମ୍ ବହୁତ କାମ କରିସାରିଲେଣି, ଆଉ କାମ ବି ବାକି ଅଛି।
Thank you କୁହ ମୋତେ।
ଧନ୍ୟବାଦ, ବହୁତ ବଡ଼ ଧନ୍ୟବାଦ।
ଏଇଟା ବଡ଼।
ଏ ବହୁତ ବଡ଼, ମାନେ ଜାଗା ହବନି ଏଠି କହିଲେ।
ଠିକ୍ ଅଛି।
ହେଲା, ଆଉ ଯାଅ ତମେ କାମ କରିଦିଅ, ମୁଁ ଟିକେ ଯାଇକିରି ଆସେ, ହେଲା? ଟିକେ ବୁଲିବାଲି କରିକି ଆସେ ବାଥରୁମ୍ ଆଡ଼ୁ, ହେଲା?
ୱାସରୁମ୍ରୁ ପୁରା ବୁଲିବା।
ହଁ।
ମାଇଣ୍ଡ ଫ୍ରି କରିକି।
ମାଇଣ୍ଡ ଫ୍ରି କରି ଆସେ, ଯାହା ଇଚ୍ଛା ସେୟା ଟିକେ କରିକି ଆସେ, ହେଲା? ହଉ, ତମେ ଯାଅ, କାମରେ ବ୍ୟସ୍ତ ରହିଯାଅ। ଏମିତି ସବୁ ଘର ଚିକଣ କରି ସୁକନ୍ୟା ପୋଛିଛି।
ସୁକନ୍ୟା କେମିତି ଝିଅ ଦେଖୁଛ ତ?
ହଉ, ତମେ ଯାଅ। ସାଙ୍ଗମାନେ, ଆମେ ରହିଲୁ, ଆଗକୁ କ'ଣ ସବୁ ଭିଡ଼ିଓରେ ହବ।
ତା ଭିତରେ ପୁରେଇଲ। ମୁଁ ୱାସିଂ ମେସିନରେ ବହୁତ ସାରା କପଡ଼ା ପଡ଼ିଛି, ତାକୁ ସବୁ ସଫା କରିବି। ତମର କିଛି ପଡ଼ିବ କି କପଡ଼ା?
ହଁ, ମୋର ଆଉ ତମେ, ଏ ଭଗବାନ, ୱାସିଂ ମେସିନଟା ତ ଖାଲି ତମ ପାଇଁ, ଆଉ ମୋର ବି କିଛି ପୁରା।
ତମର ମନା କରୁନି ମୁଁ ପୁରେଇବାକୁ। ସେଦିନ ପଚାରିଲି, ତମେ କହିଲ ନାଇଁ, ମୋର ସବୁ ସଫା ହେଇକି ମୁଁ ସବୁ ସଫା କରିକି ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ସଫା କରି ସବୁ ଯାକ ଗଡରେଜରେ ପୁରେଇଛି। ଆଉ କେତେ ସଫା ହବ? ଆଉ ଯାହା ଡେଲି।
ହଉ, ତମେ ଯାଅ। ସାଙ୍ଗମାନେ, ଏବେ ପାଇଁ ତ ଏତିକି। ଆଉ ଆଗକୁ ଆଗକୁ ସବୁ କ'ଣ ରହିବ ଭିଡ଼ିଓରେ ଆମେ ଦେଖେଇବୁ।
କାଇଁ ଛାଡ଼ୁନି ତମେ?
ଦେଖନ୍ତୁ ସାଙ୍ଗମାନେ, ସୁକନ୍ୟା ସକାଳୁ ଉଠି ଏତେ ସାରା ସବୁ କାମ କରିସାରିଲା ପରେ କେମିତି ଖାଇବା ଲଞ୍ଚ ପାଇଁ ପ୍ରିପାରେସନ୍ କରିଛି। ପଖାଳ ଭାତ ଆଉ ଟମାଟୋ ପୋଡ଼ା ଆଉ କୁନ୍ଦୁରି ଆଳୁ ଭଜା, ଭେଣ୍ଡି ଆଳୁ ଭଜା, କାକୁଡ଼ି, ମିକ୍ସଚର୍, ଆଳୁ ସିଝେଇକି ରଖିଛି। ତାପରେ ଇଏ ବି ତ ସେଇ ଭେଣ୍ଡି ଆଳୁ ଭଜା। ଏମିତି ସାଙ୍ଗମାନେ, ଆଉ ଦହି ପଖାଳ କରିଛି, କେତେ ସୁନ୍ଦର ମଝିରେ ଦହି। ତାପରେ ଛୁଙ୍କିଛି, କ'ଣ ସବୁ ଛୁଙ୍କିଛ କହିଲ?
ଜିରା ଟିକେ, ଆମ୍ବ କଷି ଅଦା ଟିକେ, ଆଉ ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଆଉ ଉପରେ ପକେଇଛି ଧନିଆ ଆଉ ପୁଦିନା, ଆଉ ଟିକେ ଆମ୍ବ କଷି ଅଦାକୁ ଛେଚିକି ପକେଇ ଦେଇଛି। ବଢ଼ିଆ।
ବହୁତ ହି ବାସ୍ନା ବଢ଼ିଆ ହେଉଛି। ଆମେ ସାଙ୍ଗମାନେ ଇଚ୍ଛା ପଖାଳ ଖାଇବୁ, ଆପଣମାନେ ବି ଯାଆନ୍ତୁ ଲଞ୍ଚ କରନ୍ତୁ। ଆଉ କ'ଣ ସବୁ ରହିବ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିବ ନା ତମେ? ଦେଖିବା ପାଇଁ ଚେଷ୍ଟା ସେ କରିବେ। ଆଉ ଭୋକ ତ ଲାଗିଲାଣି, ମୋର ଅଫିସ୍ ଯିବାର ଅଛି। ସାଙ୍ଗମାନେ, ଏଇଠି ଆମେ ରହୁଛୁ।
ଆପଣମାନଙ୍କୁ କହିଥିଲି ମୋ ଝିଆରୀର କିଛି ଭିଡ଼ିଓ ଫଟୋ ସେୟାର କରିବି, ତ ଆପଣ ଦେଖନ୍ତୁ। ଇଏ ହେଉଛି ସାନଭି, ମୋ ଝିଆରୀ, ଆଉ ବହୁତ ହିଁ କ୍ୟୁଟି। ତାପରେ ବାବା, ଭାଇ, ଜିଜୁ, ଦିଦି ଏ ଫଟୋରେ ଅଛନ୍ତି। ଦିଦି ତାକୁ ଏବେ ନେଇକି ଯାଉଛି ତାର ନଣ୍ଡା ହେବା ପାଇଁ। ତ ଦେଖନ୍ତୁ ସେ କେତେ ଜୋରରେ କାନ୍ଦିଛି। ସବୁ ଛୁଆ ବୋଧେ ଏମିତି କାନ୍ଦନ୍ତି ନଣ୍ଡା ହେବାକୁ, ସେମାନେ ଡରିଯାଆନ୍ତି, ଭାବନ୍ତି କ'ଣ ମୋ ସହିତ ହେବ, ସେଥିପାଇଁ ସେ ଡରିକି ପୁରା ମମି ମମି ଚିଲେଇକି କାନ୍ଦୁଛି। ତ ମୋତେ ଦେଖିକି ହିଁ ବହୁତ ଦୁଃଖ ଲାଗୁଛି। ତାପରେ ନଣ୍ଡା ହେଇଗଲା।
ଏବେ ଭାଇ କୋଳରେ ଆସିକି ଅଛି। ଆଖି ପୁରାପୁରି ନାଲି ପଡ଼ିଯାଇଛି ଆଉ ପୁରା ଫୁଲି ଯାଇଛି। କେତେ କାନ୍ଦିଛି ମୋ ଧନ। ଆଉ ତାଙ୍କ ଫ୍ୟାମିଲି ଫଟୋ, ଦିଦି, ଜିଜୁ ଆଉ ଝିଅ। ତ ସେମାନେ ଟିକେ ବୁଲାବୁଲି ବି କରିଦେଲେ ଆଉ ବହୁତ ସୁନ୍ଦର। ତାରିଣୀଙ୍କ ଡୋରି ନ ଲାଗିଲେ କେବେ ବି ଯାଇ ହେବନି, ତ ଆଜି ହିଁ ଡୋରି ଲାଗିଲା। ଆମ ଗୁଡୁର ନଣ୍ଡା ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଦେଖେଇଲି ଆଜି ଦିନରେ ମୋର ବହୁତ ସାରା କାମ ଥିଲା, ଆହୁରି ବି ବାକି ଅଛି। ତ ସିଏ ଏବେ ଲଞ୍ଚ କରିକି ଅଫିସ୍ ପଳେଇଲେ। ତାପରେ ମୁଁ କହୁଥିଲି ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପଡ଼ିଛି, ତାକୁ ପକେଇବି। ତାପରେ ଆଉ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ମୁଁ ଏବେ ସାଙ୍ଗମାନେ ଦେଖିପାରୁଥିବେ, ୱାସିଂ ମେସିନ୍ରେ ସବୁ କପଡ଼ା ପକେଇବି, ତାକୁ ସବୁ ସଫା କରିବି। ହ୍ୟାଲୋ ଫ୍ରେଣ୍ଡ, ମୁଁ ୱାସିଂ ମେସିନ୍ରେ କପଡ଼ା ପକେଇ ଦେଇଥିଲି, ତାପରେ ଏବେ ସଫା ହେଇଗଲାଣି। ତ ମୋତେ ଏବେ ସବୁ ବାହାର କରିବାକୁ ପଡ଼ିବ ଆଉ ବାଲକୋନି ନେଇକି ଶୁଖେଇବାକୁ ପଡ଼ିବ। ତ ମୁଁ ସବୁ କପଡ଼ା ବାହାର କରିଦେଉଛି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। କାମ ଜମା ବିଲକୁଲ ବି ସରୁନି, ଯେତେ ଭାବୁଛି ସରିଯିବ ସେ ସରୁନି, ଗୋଟେ ପରେ ଗୋଟେ। ତ ଏବେ ଦେଖନ୍ତୁ, ମୁଁ କପଡ଼ା ସବୁ ବାହାର କରିଦେଲି ବାଲ୍ଟିରେ ଆଉ ପୁରା ବାଲ୍ଟିରେ ବାଲ୍ଟି କପଡ଼ା ହେଇଯାଇଛି। ତାକୁ ଏବେ ସବୁ ଶୁଖେଇବି ବାଲକୁନିରେ। ତ ଆପଣମାନଙ୍କ ସହିତ କଥା ହେଇ ବାଲକୁନିରେ ବି ଶୁଖେଇଦେବି। ଚାଲନ୍ତୁ ଦେଖିବା।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏବେ ଇଭିନିଂ ହେଇଗଲାଣି, ତ ଚାଲିଛି ମୋର ଟିକେ ରେଷ୍ଟ ନେଉଛି, ପୁଣି କାମ କରୁଛି, ପୁଣି ରେଷ୍ଟ, ପୁଣି କାମ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥାଏ ତ କମେଣ୍ଟ ମଧ୍ୟ ଦେବାକୁ କଞ୍ଜୁସି କରିବେନି। ତ ଟିକିଏ ଗୋଟେ ଛୋଟ ସା କମେଣ୍ଟ ଦେଇଦେବେ, ଯେଉଁଥିରେ ମୁଁ ଖୁସି ହେଇଯିବି ଦେଖିକି କି ଏମିତି ମୋତେ ଭଲ ପାଇବା ବହୁତ ସାରା ମିଳୁଛି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ବହୁତ ଭଲ ପାଇବା ଦେଉଛନ୍ତି, ସେଇପାଇଁ ମୋତେ ଇଚ୍ଛା ହିଁ ହେଉଛି ଆଗକୁ କିଛି କିଛି ଭିଡ଼ିଓ କରିବାକୁ। କି ଭଲ ପାଇବା ନ ମିଳନ୍ତା ତାହେଲେ ଇଚ୍ଛା ହୁଅନ୍ତାନି ଭିଡ଼ିଓ କରିବାକୁ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ମୁଁ ଏବେ ସନ୍ଧ୍ୟା ଦେଇଦେଲି, ତାପରେ କ'ଣ କରୁଛି ଚାଲନ୍ତୁ ଦେଖିବା। ସନ୍ଧ୍ୟା ତ ଏବେ ଦେଇଦେଲି, ତାପରେ ମୁଁ ଏବେ କ'ଣ କରିବି? ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କରିବା ଭାରି ଗୋଟେ ଟେନସନ୍। ମାନେ କ'ଣ, ରୋଷେଇ କରିବାଟା ଯେତେ ଟେନସନ୍ ନୁହଁ, ମାନେ ଚୁଜ୍ କରିବା ଡିନର୍ କ'ଣ ହେବ ଆଇଟମ୍, ଲଞ୍ଚ କ'ଣ ହେବ, ବ୍ରେକଫାଷ୍ଟ କ'ଣ ହେବ। ତ ମୋର ସେଇ କଥାରୁ ମନେ ପଡ଼ିଯାଉଛି, ଆମେ ଯେତେବେଳେ ଘରେ ଥିଲି, ମୁଁ ଝିଅ ହେଇକି ଥିଲି, ସେତେବେଳେ ମାଆ ସବୁବେଳେ ରୋଷେଇ କରିବେ, ବାବା, ମୁଁ, ଦିଦି ସମସ୍ତଙ୍କୁ ପଚାରିବେ, ଭାଇକୁ ଯେ ଆଜି ଆଇଟମ୍ କ'ଣ ହେବ। ଆମେମାନେ କହିବୁ ଯାହା ଗୋଟେ କରିଦିଅ। ମାଆ କହିବେ ନାଇଁ, ତମେମାନେ କହିଲେ ମୋତେ ଭଲ ଲାଗିବ କରିବାକୁ, ସେଇ ଆଇଟମ୍ଟା ମାନେ ଇଚ୍ଛା ହେବ କରିବାକୁ। ତ ସେଇ କଥା ମନେ ପଡ଼ିଯାଉଛି, ଜଣେ କହିଲେ ଯେ ଏଇ ଆଇଟମ୍ଟା ହେବ ତ ମୋତେ ବି ଇଚ୍ଛା ହେବ କରିବାକୁ, ନା ଏଇ ଆଇଟମ୍ଟା ଜଣକୁ ଖାଇବାକୁ ଇଚ୍ଛା ଅଛି ତ କରିବି। ସେ ପାଇଁ ହଜବେଣ୍ଡ ଯାହା ବି କୁହନ୍ତି ମୁଁ କରିଦିଏ, ମୋତେ ଭଲ ଲାଗେ ଜଣେ କହିଲେ ଇଚ୍ଛା ହେବ କରିବା ପାଇଁ। ତ ଭିଡ଼ିଓ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେ ପାଇଁ ରିଙ୍ଗ ଲାଇଟ୍ ଆଉ ଷ୍ଟାଣ୍ଡ ନେଇ ଆସିଛନ୍ତି। ଆଉ ପରିବା କ'ଣ ଅଛି ମୁଁ ଯାଉଛି ଦେଖିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ତ ମୋର ଏବେ ଇଭିନିଂର ରୋଷେଇ ଷ୍ଟାର୍ଟ ହେଇଗଲା ଡିନର ପ୍ରିପାରେସନ୍ରେ। ତ ଆପଣମାନେ ବି ଡିନର ପାଇଁ ପ୍ରସ୍ତୁତ କରିବେଣି। ତ ଆଉ ଭିଡ଼ିଓ ଦେଖେଇ ପାରିବିନି, ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନଙ୍କ ସହିତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ ନିଶ୍ଚିତ। କାଲି ତାଙ୍କର ଅଫ୍ ଅଛି, ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଦେନ୍ ଯଦି ଭିଡ଼ିଓଟି ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କୁ ନୋଟିଫିକେସନ୍ ଅତି ଶୀଘ୍ର ପହଞ୍ଚିଯିବ। ରହିଲି, bye bye, love you all.